ହ୍ୟାଲୋ ଫ୍ରେଣ୍ଡ, ବର୍ତ୍ତମାନ ତ ଆସିଗଲାଣି ଏବେ କାର୍ତ୍ତିକ ପୂର୍ଣ୍ଣମୀ। ସମସ୍ତଙ୍କ ଝିଅମାନଙ୍କର ସେଲିବ୍ରେସନ୍ କରିବା ପାଇଁ ଏବେ ଆରମ୍ଭ ହେଇଗଲାଣି। ହେଲା, ଯଦି ଏବେ ଆପଣ ମନ ଦୁଃଖ ହିଁ କରୁଥିବେ, କାହିଁକିନା ଏବେ ବର୍ଷା ଦିନ ନା, ବର୍ଷା ଦିନରେ ପୋଖରୀ ଗାଧୋଇବା ପାଇଁ ବହୁତ ଥଣ୍ଡା ଲାଗୁଥିବ ଏବଂ ନଈ କୂଳରେ ଗାଧୋଇବା ପାଇଁ ବହୁତ ଥଣ୍ଡା ଲାଗୁଥିବ। ଯଦି ଏମିତି ଆପଣଙ୍କୁ ଥଣ୍ଡା ଲାଗୁଥିବ, ଆପଣ ଗୋଟେ କାମ କରିବେ, ନିଜ ଘରେ ଗୋଟିଏ ଏମିତି ମୂର୍ତ୍ତି ତିଆରି କରିକି ଆପଣ ଭୋଳା ମହେଶ୍ୱରଙ୍କ ମୂର୍ତ୍ତି ଏକ ତିଆରି କରିବେ। ତା ମଝିରେ ଥିବ ଏକ ସାପ। ଆପଣ କ'ଣ କରିବେ ନା, ସକାଳୁ ଉଠିକି ଗାଧୁଆ ପାଧୁଆ କରିକି ଗୋଟେ ତୁଳସୀ ଗଛ ଆଣିକି ଆପଣ ପୂଜା ଅର୍ଚ୍ଚନା କରିପାରିବେ। ଏ ପୂଜା ଅର୍ଚ୍ଚନା କରିବା ଦ୍ୱାରା ଭୋଳା ମହେଶ୍ୱର ଆପଣଙ୍କ ମନସ୍କାମନା ପୂର୍ଣ୍ଣ କରିବେ। ଭୋଗ ରାଗ ଯାହା ବି ଅଛି ଆପଣ ଦେଇପାରିବେ। ଏଣିକି କ୍ଷୀର, ବେଲପତ୍ର, କଳିପତ୍ର, ଦୁବଘାସ ଏବଂ ଦୁଦୁରା ଫୁଲ, ଅରୁଆ ଚାଉଳ ଯାହା ବି ଅଛି ସେମିତି ଭୋଳା ମହେଶ୍ୱରଙ୍କର ସେମିତି ତୁମେ ପୂଜା ଅର୍ଚ୍ଚନା କରିପାରିବ। ଏଠି କିଛି ପ୍ରୋବ୍ଲେମ୍ ନାହିଁ, କାହିଁକିନା ଯେଉଁଠି ବି ମହେଶ୍ୱର ଥାଆନ୍ତୁ, ସମସ୍ତଙ୍କ ମନସ୍କାମନା ପୂର୍ଣ୍ଣ କରିବେ। ଯଦି ଆମର ଏଇ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଆମ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେନି। ଜୟ ଜଗନ୍ନାଥ, ଜୟ ଭୋଳା ମହେଶ୍ୱର, ସମସ୍ତଙ୍କ ମନସ୍କାମନା ପୂର୍ଣ୍ଣ କରନ୍ତୁ।